ଦୀର୍ଘ ୬ ମାସ ପରେ ଅନୁଷ୍ଠିତ ହେଲା ସପ୍ତମ ପଞ୍ଚାୟତ ସମିତି ବୈଠକ। ଦୀର୍ଘ ୬ ମାସ ପରେ ଅନୁଷ୍ଠିତ ହେଲା ସପ୍ତମ ଜଳେଶ୍ୱର ପଞ୍ଚାୟତ ସମିତି ବୈଠକ। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସମ୍ମିଳନୀ କକ୍ଷରେ ସପ୍ତମ ପଞ୍ଚାୟତ ସମିତି ବୈଠକ ଦୀର୍ଘ ୬ ମାସ ବ୍ୟବଧାନ ପରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ବିଧାୟକ ପ୍ରାର୍ଥୀ, ପୂର୍ବତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, ନଚିମାପୁର ପଞ୍ଚାୟତର ସମିତି ସଭ୍ୟ ତଥା ସାଂସଦଙ୍କ ପ୍ରତିନିଧି ବ୍ରଜମୋହନ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ସମିତି ବୈଠକରେ ୩୫ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟାମାନେ ଯାହା ସବୁ ଦାବି ଉତ୍ଥାପନ କହୁଛନ୍ତି, ପରବର୍ତ୍ତୀ ବୈଠକରେ ବିଭାଗୀୟ ଅଧିକାରୀମାନେ ତୁରନ୍ତ ସମାଧାନ କରି ବିବରଣୀ ପାଠରେ ଜଣାଇବେ ଏବଂ ଯେଉଁସବୁ ଗାଁକୁ ମୁଖ୍ୟ ରାସ୍ତା ସହ ସଂଯୋଗ ନାହିଁ, ତାହାକୁ ଆରଡି ବିଭାଗ ଆଗ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ, ବିଡିଓ ପୁନମ ରାଉତ, ତହସିଲଦାର ଜିତେନ୍ଦ୍ର ମୁର୍ମୁ, ବ୍ଲକ ଉପାଧ୍ୟକ୍ଷ ସଞ୍ଜିତା ସେନାପତି, ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌମ୍ୟରଞ୍ଜନ ସାହୁ ଏବଂ ପ୍ରଭାକର ଷଡ଼ଙ୍ଗୀ, ଏବିଡିଓ ମାୟାଧର ମଲ୍ଲିକ, ଜିପିଓ ମନୀଷା ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜଳେଶ୍ୱର ଶାଖା ପକ୍ଷରୁ ବ୍ରହ୍ମାକୁମାରୀ ମିନତୀ, ସନ୍ଧ୍ୟା, ବିଷ୍ଣୁପଦ, ବନମାଳୀ, କଲ୍ୟାଣୀ ପ୍ରମୁଖ ବୈଠକରେ ଥିବା ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଈଶ୍ୱରୀୟ ବାର୍ତ୍ତା ପ୍ରଦାନ କରିଥିଲେ। ବିଶେଷ କରି ପୂର୍ବ ବିବରଣୀ ପାଠ କରାଯାଇ ଦୃଢ଼ୀକରଣ କରାଯାଇଥିଲା। ପରେ ପରେ ନବନିର୍ବାଚିତ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ସାଂସଦ ପ୍ରତିନିଧି ବ୍ରଜମୋହନ ପ୍ରଧାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟ, କୃଷି, ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶମୂଳକ କାର୍ଯ୍ୟରେ ଜଳସେଚନ, ଉଠା ଜଳସେଚନ, ଗ୍ରାମ୍ୟ ଉନ୍ନୟନ, ମୃତ୍ତିକା ସଂରକ୍ଷଣ, ଡ୍ରେନେଜ୍, ପୂର୍ତ୍ତ ବିଭାଗ, ଗରିବ ଲୋକଙ୍କ ଆବାସ ଯୋଜନାରେ ବାଲି ଯୋଗାଣ, ବିଦ୍ୟୁତ୍ ବିଭାଗ, ଜଙ୍ଗଲ ବିଭାଗ, ଆଇସିଡିଏସ୍ ଭତ୍ତା ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ଆରୁହା ପଞ୍ଚାୟତର ସରପଞ୍ଚ ତପନୀ ଭୂୟାଁ ଓ ସଦସ୍ୟା ମଧୁମିତା ମହାନ୍ତି ନୂତନ ଆରଡି ରାସ୍ତା ପାଇଁ ପ୍ରସ୍ତାବ ଆଗତ କରିଥିଲେ। ପଞ୍ଚାୟତ ସମିତି ସହିତ ୧୫ ସିଏଫ୍ସି ଏବଂ ୫ତମ ଏସ୍ଏଫ୍ସି ଅଂଶ ଓ ଅନ୍ୟାନ୍ୟ ବିଭାଗୀୟ ଆଲୋଚନା ହୋଇ ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସପ୍ତମ ପଞ୍ଚାୟତ ସମିତି ବୈଠକରେ ସମସ୍ତ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସହିତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ କୌଣସି ପଞ୍ଚାୟତ ସମିତି ବୈଠକରେ ଜଳଛାୟା ମିଶନ, ମୃତ୍ତିକା ସଂରକ୍ଷଣ ଓ ଓଜନ ମାପ ବିଭାଗର ଅଧିକାରୀମାନେ ଆସିବାର ଦେଖିବାକୁ ମିଳେନାହିଁ ବୋଲି ଦେଖିବାକୁ ମିଳିଛି। ଏହିସବୁ ବିଭାଗରେ ଅଧିକାରୀମାନେ ସରକାରଙ୍କଠାରୁ ମୋଟା ଅଙ୍କର ଦରମା ନିଅନ୍ତି ବୋଲି କୁହାଯାଉଛି। ଏଥିପ୍ରତି ବିଡିଓ ଟିକେ ନଜର ଦେବା ଉଚିତ ବୋଲି ପ୍ରତିନିଧିମାନେ ଉପସ୍ଥିତ ବୈଠକରେ ଦାବି କରିଥିଲେ। ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।